ଜୟ ଜଗନ୍ନାଥ ପିଲାମାନେ। କାହିଁକି ଇତିହାସ ରଚିଲା OSSSC, ମୁଁ ଆପଣଙ୍କୁ ଜଣେଇବି। ତା ପୂର୍ବରୁ କିଛି ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେଉଛି। Action against JE civil candidate on Balasore police report, ଯେଉଁଟାକି ଆପଣଙ୍କର ଅଭୟ ଯିଏ ଅଛନ୍ତି, IPS retired, ସେ ପୋଷ୍ଟ କରିଛନ୍ତି ଟ୍ୱିଟରରେ। ଦେଖିପାରୁଥିବେ ପିଲାମାନେ, ଆପଣଙ୍କର ଆକ୍ସନ୍ ନିଆଯାଇଛି। ସେଇ ଯେଉଁ 92 କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ ପାଇଁ ଗୋଟେ ଆକ୍ସନ୍ ନିଆଯାଇଛି। ବାଲେଶ୍ୱର ଏସ୍ପିଙ୍କର ଯାହା ବି ଇନଭେଷ୍ଟିଗେସନ୍ ଥିଲା, ତା ଦେହରୁ ଜଣାପଡ଼ିଲା ଯେ କୋଶ୍ଚିନ୍ ପେପର୍ ଲିକ୍ ହୋଇଥିଲା ଆଉ ସେମାନେ ସମ୍ପୃକ୍ତ ଥିଲେ ଯେହେତୁ, ତାଙ୍କୁ ଲାଇଫ୍ ଟାଇମ୍ ପାଇଁ ବ୍ୟାନ୍ କରିବାକୁ ମଧ୍ୟ ଗୋଟେ ନୋଟିସ୍ ଜାରି କରିଛି OSSSC। ତାର ଏବେ ଅଫିସିଆଲ ୱେବସାଇଟ୍ରେ ଆସିଯିବ, କିନ୍ତୁ ଅଭୟ ଅଛନ୍ତି, ରିଟାୟାର୍ଡ଼ IPS, ସେ ପୋଷ୍ଟ କରିଛନ୍ତି ତାଙ୍କ ଟ୍ୱିଟର ଆକାଉଣ୍ଟରେ, ରାଇଟ୍? ତ ଏବେ ଇନଭେଷ୍ଟିଗେସନ୍ ଚାଲିଛି, ଠିକ୍ ଅଛି। ତ କାହିଁକି ଏଇ ଯେଉଁ ଇତିହାସ ରଚିଲା, ମୁଁ ଆପଣଙ୍କୁ ଏବେ ଦେଖାଇ ଦେଉଛି। ଚାଲନ୍ତୁ ପିଲାମାନେ, OSSSC ୱେବସାଇଟ୍କୁ ଯିବା ଏବେ। ସୋ ପିଲାମାନେ, ଆପଣ ଯେତେବେଳେ OSSSC ୱେବସାଇଟ୍କୁ ଯାଇ ଆପଣଙ୍କର ଫର୍ମ ଭରନ୍ତି, ସେତେବେଳେ ଗୋଟେ ଅପସନ୍ ଆସେ, ମାର୍କ କରିଥିବେ, "Have you debarred from appearing the recruitment examination of any recruitment commission?" ଏଇଟା ଗୋଟେ ଅପସନ୍ ଆସେ। ଆପଣଙ୍କର ନୋ ଅଲରେଡ଼ି ହେଇକି ଥାଏ, କିନ୍ତୁ ଆପଣ ଯଦି ଡିବାର୍ଡ ହେଉଛନ୍ତି, କୌଣସି ଏକ୍ଜାମ୍ରେ ଆପଣ ଫଲ୍ଟ କରିଛନ୍ତି, ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ତାହେଲେ ଯଦି ୟେସ୍ ମାରୁଛନ୍ତି, ତାହେଲେ ଏଇଭଳିଆ ନୋଟିଫିକେସନ୍ ଗୋଟେ ପପଅପ୍ ଆସିବ। ଦେଖିପାରୁଥିବେ, "You are not eligible." ମୁଁ ଦେଖାଇ ଦେଉଛି ଭଲସେ। "You are not eligible to apply for this post as you are debarred from appearing the recruitment examination of any recruitment commission board of the Government of Odisha." ତାମାନେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଅପସନ୍ଟି ରହିଥିଲା, ବହୁତ ମାନେ କାମରେ ଲାଗୁନଥିଲା, କିନ୍ତୁ ଲାଗୁଛି କି ଏବେ ଏଇ ଯେଉଁ କାମରେ ଲାଗିବା ପ୍ରୋସେସଟି ଷ୍ଟାର୍ଟ ହେଇଯିବ। କାହିଁକିନା ଏଇ ଯେଉଁ 92 ଜଣ ଛାତ୍ର ଏବେ ଡିବାର୍ଡ ହେଉଛନ୍ତି ଏକ୍ଜାମିନେସନ୍ରୁ, ନିଶ୍ଚିତ ଭାବେ ଏଇ ଅପସନ୍ଟି ଏବେ କାମରେ ଲାଗିବ ବୋଲି ଆଶା କରାଯାଉଛି। ଆଉ ଆଗକୁ ମଧ୍ୟ ଏଇଟା ଇଫେକ୍ଟିଭଲି ଚାଲିବ, କାହିଁକିନା ଯେଉଁମାନେ ବି ସମ୍ପୃକ୍ତ ରହିବେ କୋଶ୍ଚିନ୍ ପେପର୍ ଲିକ୍ରେ ହେଉ କିମ୍ବା ଏଇ ଯେଉଁ କରପସନ୍ କରିକି 10-15 ଲକ୍ଷ ଟଙ୍କା ଦେଇକି ଚାକିରି ହାତେଇବା ପାଇଁ ଯେଉଁମାନେ ଅଛନ୍ତି, ସେମାନଙ୍କୁ ନିହାତି ଭାବେ ଏଇଟା ଗୋଟେ ଉଚିତ ଶିକ୍ଷା ମିଳିଛି କହିଲେ ଚଳେ। କାହିଁକିନା ଭବିଷ୍ୟତରେ ଏମିତି କାମ ନ ହେଉ, ଏଇଟା ଗୋଟେ ଉଦାହରଣ ସାଜିବ। ନିହାତି ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆଉ ପିଲାମାନେ ମଧ୍ୟ ଏଟାକୁ ସ୍ୱାଗତ କରୁଛନ୍ତି, ସୋ that ଭବିଷ୍ୟତରେ ଆପଣଙ୍କର OSSSC ହେଉ, OSSC ହେଉ, OPSC ହେଉ, ଟିଚର ଜବ୍ ହେଉ, ଯାହା ବି ଜବ୍ ଆସୁଛି, ଏଭଳି କାର୍ଯ୍ୟରୁ ପିଲାମାନେ ନିହାତି ଭାବେ ନିବୃତ୍ତ ରହିବେ କିଛି ମାତ୍ରାରେ। ତେଣୁକରି ପିଲାମାନେ ନିଶ୍ଚିତ ଭାବେ ଆପଣ ଆପଣଙ୍କର ମତାମତ ଦେବେ। ରହୁଛି ଏବେ ପାଇଁ ପିଲାମାନେ, ଜୟ ଜଗନ୍ନାଥ।